ମହାନଗର ନିଗମକୁ ହାତେଇବା ଲାଗି ରଣାଙ୍ଗନରେ ଏବେ ତିନି ପ୍ରମୁଖ ରାଜନୈତିକ ଦଳ, ଶାସକ ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ ତ୍ରିମୁଖୀ ଲଢ଼େଇ ହେବାକୁ ଯାଉଥିବା ବେଳେ କିଏ ହାତେଇବ ବ୍ରହ୍ମପୁର ମହାନଗର ନିଗମ, ତାକୁ ନେଇ ଏବେଠାରୁ ଧରିଲାଣି ଜୋରଦାର ଚର୍ଚ୍ଚା। ତ ପ୍ରମୁଖତଃ ଶାସକ ବିଜେଡିକୁ କଡ଼ା ଟକ୍କର ଦେବା ଲାଗି ବିଜେପିର ପ୍ରାର୍ଥୀ ଭାବେ ସବିତା ସୁଆର ଏବେ ରଣାଙ୍ଗନକୁ ଓହ୍ଲାଇଥିବା ବେଳେ କ'ଣ ରହିଛି ତାଙ୍କ ରାଜନୈତିକ ବ୍ୟାକଗ୍ରାଉଣ୍ଡ, ହଠାତ୍ ଏଭଳି ମଇଦାନରେ କିଭଳି ଦେଖାଦେଲେ, ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ଖୋଦ୍ ମ୍ୟାଡ଼ାମ୍, ଯିଏ ବ୍ରହ୍ମପୁର ମହାନଗର ନିଗମର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସବିତା ସୁଆର ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରିବି। କ'ଣ କହିବେ ମ୍ୟାଡ଼ାମ୍, ଜଣେ ଉଚ୍ଚ ଶିକ୍ଷିତ ଆପଣଙ୍କୁ କୁହାଯାଉଛି, ଶିକ୍ଷାବିତ୍‌ରୁ ରାଜନୀତି, ହଠାତ୍ ରାଜନୀତି ପ୍ରତି କାହିଁକି ମୁହାଁ ହେଲେ, ରାଜନୀତିରେ କାହିଁକି ପାଦ ଦେଲେ, କ'ଣ ଆଭିମୁଖ୍ୟ ରହିଛି?
ମୋର ମେଇନ୍ ମୋଟୋ ହେଲା, ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନରେ ଅନୁପ୍ରାଣିତ ହେଇକିରି ମୁଁ ପ୍ରତ୍ୟକ୍ଷ ଭାବରେ ନଥିଲେ ମଧ୍ୟ ମୁଁ ପରୋକ୍ଷ ଭାବରେ ଅଙ୍ଗେ ଅଙ୍ଗେ ଜଡ଼ିତ ଥିଲି ଆପଣଙ୍କ ରାଜନୈତିକ ଦଳରେ।
ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କ ପ୍ରତି ହଠାତ୍ ଆକୃଷ୍ଟ କାହିଁକି? ଯେଉଁ ମୁଖ୍ୟମନ୍ତ୍ରୀ ବି ଅଛନ୍ତି ନବୀନ ପଟ୍ଟନାୟକ, ଦୀର୍ଘ 25 ବର୍ଷର ଶାସନ କାଳ ତାଙ୍କର ରହିଛି, ଓଡ଼ିଶାର 4.5 କୋଟି ଜନତା ତାଙ୍କୁ ଆସ୍ଥାଭାଜନ କରୁଛନ୍ତି। ନବୀନ ବାବୁଙ୍କୁ କାହିଁକି ପସନ୍ଦ କଲେନି, କାହିଁକି ମୋଦି ବାବୁଙ୍କୁ ପସନ୍ଦ?
ଦେଖନ୍ତୁ, ବର୍ତ୍ତମାନ ଶାସକ ଦଳଙ୍କର ଯେଉଁ ଶାସନ ଚାଲିଛି ବ୍ରହ୍ମପୁର ସହରରେ, ମୁଁ ଦେଖୁଛି କୌଣସି ଜିନିଷ ବି କିଛି ସମାଧାନ ହେଇପାରୁନି। ମାନେ ସେ ବିକାଶ ବିକାଶ ବିକାଶର ନାଁ ନେଉଛନ୍ତି, କିନ୍ତୁ ମୁଁ ବ୍ରହ୍ମପୁର ସହର ବିନାଶ ହେଇକିରି ହିଁ ଅଛି। ତେଣୁ ମୁଁ ଏଠି ଯେଉଁ ଆପଣଙ୍କର ଯାହା ବି ବାହାସ୍ଫୋଟ ମାରୁଛନ୍ତି ଶାସକ ଦଳ, କେବଳ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର କେନ୍ଦ୍ରୀୟ ଯୋଜନାକୁ ନିଜ ଯୋଜନା, ଏଭଳିଆ ଯେଉଁ ମିଛ ସତ ରାଜନୀତି ଚାଲିଛି, ତାରି ଭିତରେ ମୁଁ ପସନ୍ଦ କରେନି। ଆଉ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ମୋତେ ମାନେ ତାଙ୍କର କଥା, ବିଶ୍ୱାସ, ଆସ୍ଥା ତାଙ୍କୁ ଦେଖି ମୁଁ ଅନୁପ୍ରାଣିତ।
କ'ଣ ବ୍ରହ୍ମପୁର ମହାନଗର ନିଗମ ଇଏ କିଛି ବି ବିକାଶ ହେଇନି ଏଠି ଆପଣ କହିବେ? ଇଏ ଦେଖନ୍ତୁ, ପୌରପାଳିକା ଯେବେ ହେଲା, ପୌରପାଳିକା ପାଖାପାଖି 150 ବର୍ଷ ବିତିଲାଣି। ହଁ, ତ 150 ବର୍ଷ ବିତିବା ଭିତରେ କ'ଣ ବ୍ରହ୍ମପୁର ମହାନଗର ନିଗମର କିଛି ଚିତ୍ର ବଦଳିନି? ଏଠି ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କର କୌଣସି ଯୋଜନା ଏଠି ପହଞ୍ଚି ପାରୁନି?
ଦେଖନ୍ତୁ, ମୁଁ ତ ଏବେ ସବୁ ବସ୍ତି ଅଞ୍ଚଳ ଗୁଡ଼ାକ ଯାଇଥିଲି, ଆପଣଙ୍କର ସେମାନଙ୍କୁ ପ୍ରାୟତଃ ପାନୀୟ ଜଳ ମୁଁ ଦେଖୁଥିଲି, ମାନେ ଆପାର୍ଟମେଣ୍ଟ ଗୁଡ଼ାକରେ ଦିଆଯାଇଛି ସେମାନଙ୍କୁ, ତଳେ ପାଣି ଆସୁଛି, ସେମାନେ 5 ତାଲା 6 ତାଲା ବୋହିକି ନେବେ। ତ ଗୋଟେ ମାଠିଆ ପାଣି ବୋହିବା କେତିକି ଡିଫିକଲ୍ଟ ସେମାନେ ଫିଲ୍ କରୁଥିବେ, ମୁଁ ନିଜେ ଅଙ୍ଗେ ନିଭେଇଲି। ତ ଏଇ ପ୍ରକାର ଅବ୍ୟବସ୍ଥା, ଆଉ ସେମାନଙ୍କୁ ବସ୍ତି ଅଞ୍ଚଳ ଲୋକମାନଙ୍କୁ ଏବେ ପର୍ଯ୍ୟନ୍ତ ଆପଣଙ୍କର ପଟ୍ଟା ଦିଆଯାଇନାହିଁ। ତାପରେ ରାସ୍ତାଘାଟ ରୋଡ଼ ପୁରା ଖାଲ ଫଟା, 3 ଫୁଟିଆ ରୋଡ଼, 4 ଫୁଟିଆ ରୋଡ଼, ପାନୀୟ ଜଳ ଭାସିକି ରହିଛି, ଡ୍ରେନେଜରେ ପୁରା ଚୋକ୍ ହେଇକି ରହିଛି, କ୍ଲିୟରେନ୍ସ ନାହିଁ, ରାସ୍ତାଘାଟ ଅସନା, ୟୁଜର ଫି ପୁରା ଫ୍ରି ଅଫ୍ କଷ୍ଟ କରାହେଇଛି, ସେଇଟା କିଛି ବି ବ୍ୟବସ୍ଥା ନାହିଁ। ତେଣୁ ମୁଁ ବ୍ରହ୍ମପୁର କିଛି ବିକାଶ ଫିଲ୍ କରିପାରୁନି। ତେଣୁ ମୋର ମାନେ ମେଇନ୍ ମୋଟୋ ହେଲା, ମୁଁ ମାନେ କିଛି ଯେଉଁ ରାଜନୀତିରେ ଯୋଗ ଦେବା ପାଇଁ ଆପଣ କୋଶ୍ଚିନ୍ ପଚାରୁଥିଲେ, ମୋର ମେଇନ୍ ମୋଟୋ ହେଲା କିଛିଟା ଦେଶ ସେବା କରିବା ଆଉ ବ୍ରହ୍ମପୁର ସହରଟାକୁ ପରିବର୍ତ୍ତନ କରିବା।
ଦେଖନ୍ତୁ ମ୍ୟାଡ଼ାମ୍, ଯଦି ସେବା କରିବାର ମନୋବୃତ୍ତି ଥିଲା, ଯଦି ସେବା କରିଥାନ୍ତେ, ତାହେଲେ ଆଗରୁ ରାଜନୀତିରେ ଜଡ଼ିତ ହୋଇପାରିଥାନ୍ତେ। ହଠାତ୍ ମହାନଗର ନିଗମରେ ଆପଣ ଟିକଟ ପାଇବା ପରେ ସମସ୍ତେ ଜାଣି ଯେ ମ୍ୟାଡ଼ାମ୍ ରାଜନୀତିକୁ ଓହ୍ଲେଇଛନ୍ତି କହିକିରି। ତ ଆଗରୁ ଆମେ ଯଦି ଜନସେବା କରିବାର ଥିଲା, ଆଗରୁ ଜନସେବା କରିପାରିଥାନ୍ତେ, ଲୋକଙ୍କ ପାଖରେ ରହିପାରିଥାନ୍ତେ, ମୋଦିଙ୍କ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇ ପାରିଥାନ୍ତେ। ହଠାତ୍ ଏମିତି?
ନାଇଁ, ମୁଁ ଆଗରୁ ହିଁ ଜଡ଼ିତ ଥିଲି, ଆପଣମାନେ ଭୁଲ ବୁଝୁଛନ୍ତି। ମୋର ପ୍ୟାରେଣ୍ଟାଲ ତରଫରୁ ମୋ ବାବା ଜଣେ ରାଜନୀତିଜ୍ଞ, ମୋ ଭାଇ, ମୋ ହଜବେଣ୍ଡ, ଆମେ ସମସ୍ତେ ରାଜନୀତିରେ ଥିଲୁ। ମୁଁ ମାନେ ଡାଇରେକ୍ଟ ଇନଭଲ୍ଭ ନଥିଲେ ମଧ୍ୟ ମୁଁ ପରୋକ୍ଷ ଭାବରେ ଦେଶ ସେବା ମନୋଭାବ ଥିଲା। ଆଉ ମୁଁ କିଛି କିଛି ଆପଣଙ୍କର ମାନେ ଯେଉଁ ସାମାଜିକ କାର୍ଯ୍ୟକ୍ରମରେ ବି ଯୋଗ ଦେଉଥିଲି, ଶିକ୍ଷା ସହିତ ସାମାଜିକ କାର୍ଯ୍ୟକ୍ରମରେ ବି ଯୋଗଦାନ ଦେଉଥିଲି।
ଦେଖନ୍ତୁ, କୁହାଯାଉଛି ଯେ ଆପଣଙ୍କ ହଜବେଣ୍ଡ ଉତ୍ତମ ପାଣିଗ୍ରାହୀ ଦିଗପହଣ୍ଡି ଆସନରୁ ବିଧାୟକ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇଥିଲେ, ତ ସେ କିଛି ପ୍ରତ୍ୟାହାର ରଖିବାକୁ ଚାହୁଁଥିଲେ। ହଠାତ୍ ଯେହେତୁ ବ୍ରହ୍ମପୁର ମହାନଗର ନିଗମ ମହିଳାଙ୍କ ପାଇଁ ସଂରକ୍ଷିତ ରହିଲା, ତ ତାଙ୍କର ଭାବମୂର୍ତ୍ତିକୁ ନେଇକି ତାଙ୍କର କଥା ରକ୍ଷା କରି ଆପଣ କ'ଣ ରାଜନୀତିକୁ ଓହ୍ଲେଇଲେ, ନା ମନ ଥିଲା ରାଜନୀତିରେ ଓହ୍ଲେଇବେ, ରାଜନୀତିରେ ସେବା କରିବେ?
ନାଇଁ, ମୋର ମନୋଭାବନା ଥିଲା, ମୋର ଆଶା ଥିଲା, ମୋର ଇଚ୍ଛା ଶକ୍ତି ଥିଲା, ତେଣୁ ମୁଁ ଲୋକଙ୍କ ସେବା କରିବା ପାଇଁ ମୋର ନିଜର ପର୍ସନାଲ ଇଣ୍ଟରେଷ୍ଟ।
ଯଦି ଆପଣଙ୍କୁ ଲୋକ ଆସ୍ଥା ପ୍ରକଟ କରନ୍ତି, କ'ଣ ସବୁ କରିବେ ବୋଲି ଭାବୁଛନ୍ତି? ଏ କ'ଣ ଯଦି ମେୟର ପ୍ରାର୍ଥୀ ଭାବେ ଆପଣ ଯଦି ନିର୍ବାଚିତ ହୁଅନ୍ତି, ତାହେଲେ ରାଜନୀତିରେ ରହିବେ, ଯଦି ନ ନିର୍ବାଚିତ ହୁଅନ୍ତି, ପୁଣି ଆଉ ଥରେ ଶିକ୍ଷା ବିଭାଗ ଆପଣଙ୍କ ଲାଇଫଷ୍ଟାଇଲକୁ ଫେରିଯିବେ?
ନା, ମୁଁ ଦେଶ ସେବା କରିବାର ମନ ବଳେଇଛି, ମୁଁ ରାଜନୀତିରେ ହିଁ ରହିବି ଆଉ ଲୋକଙ୍କର ସେବାରେ ହିଁ ନିଜକୁ ନିୟୋଜିତ କରିବି। ଜିତିବା ହାରିବା ତ ସେଟା ସେପାରେଟ୍ ଥିଙ୍ଗ।
ମୋର ମନ ବଳିଛି ମିନ୍ସ ମୁଁ ଲୋକଙ୍କ ସେବାରେ ମାନେ ଡାଇରେକ୍ଟ ରହିବି, କିଛି ଅସୁବିଧା ନୁହଁ।
କ'ଣ କ'ଣ ସବୁ କରିବେ ବୋଲି ଭାବୁଛନ୍ତି ବ୍ରହ୍ମପୁର ମହାନଗର ନିଗମ ପାଇଁ? କ'ଣ କ'ଣ ସବୁ କରିବେ ବୋଲି ଭାବୁଛନ୍ତି? ପ୍ରମୁଖ ପ୍ରସଙ୍ଗ କ'ଣ ରହିବ? ଯଦିଓ ସମସ୍ୟା ଅଛି, ସମାଧାନ ବି ଅଛି। ଉଭୟ ସରକାର ମିଳିମିଶିକି ଆଗକୁ ଯୋଜନା ପହଞ୍ଚାଉଛନ୍ତି, ଜନକଲ୍ୟାଣମୂଳକ ଯୋଜନା ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ଆପଣଙ୍କୁ ଯଦି ଲୋକ ଆସ୍ଥା ପ୍ରକଟ କରନ୍ତି, ଆପଣ ପ୍ରମୁଖ କ'ଣ କ'ଣ ସବୁ କରିବେ ବୋଲି ଭାବୁଛନ୍ତି?
ମେନ୍ ରହିଲା ଆପଣଙ୍କର ଯେଉଁ ଜଳ ସମସ୍ୟାଟାକୁ ସମାଧାନ କରିବାକୁ ପଡ଼ିବ। ଆଉ ସେକେଣ୍ଡ ଥିଙ୍ଗ ହେଲା ଆପଣଙ୍କର ଯେଉଁ ନାଳ ଗୁଡ଼ାକ ସବୁ ଚୋକ୍ ହେଇଯାଇଛି, ପାଣି କିଛି ଡ୍ରେନେଜ୍ କେଉଁଠି ବି ଯାଉନି, ସବୁ ରାସ୍ତାଘାଟ ପାଣି ଗୁଡ଼ାକ ସବୁ ମଇଳା ପାଣି ଗୁଡ଼ାକ ରୋଡ଼ରେ ଭାସିକି ପଡ଼ି ରହୁଛି। ଆଉ ଆପଣଙ୍କର ରିଙ୍ଗ ରୋଡ଼ର ଯେଉଁ ବ୍ୟବସ୍ଥା ଅଛି ବର୍ତ୍ତମାନ ପର୍ଯ୍ୟନ୍ତ ହେଇପାରି ନାହିଁ। ବର୍ତ୍ତମାନ ୟୁଜର୍ ଫିଟାକୁ ଯେଉଁ ନେଇଯାଉଛନ୍ତି ବର୍ତ୍ତମାନ ଶାସକ ଦଳ, ତାକୁ ମୁଁ ଫ୍ରି କରେଇବି। ତା ସହିତ ଆପଣଙ୍କର ଯେଉଁ ହୋଲ୍ଡିଂ ଟ୍ୟାକ୍ସ ବଢ଼େଇଛନ୍ତି, ଆଉ ଆପଣଙ୍କର ଜଳକର କ'ଣ ଏବେ ବର୍ତ୍ତମାନ 6800 ନା କ'ଣ ସମଥିଙ୍ଗ, ମୁଁ ଏକ୍ଜାକ୍ଟ କହିପାରିବିନି, 6800 କି କ'ଣ, ସେମାନେ ସେଇଟା ବି ଇମ୍ପ୍ଲିମେଣ୍ଟ କରିବା ପାଇଁ ଯାଉଛନ୍ତି।
ବ୍ରହ୍ମପୁର ତ ପାଣି ସମସ୍ୟା ଦୂର କରିବା ପାଇଁ ଜାନିବିଲ ପ୍ରକଳ୍ପ ଆସିଲା, 450 କୋଟି ଟଙ୍କାର ଜଳ ପ୍ରକଳ୍ପ କରାଗଲା। ଜାନିବିଲରୁ ସୋରଡ଼ା ନିକଟରୁ ପାଣି ଆଣିକି ବ୍ରହ୍ମପୁର ସହରକୁ ପାଣି ଦିଆହେବ କୁହାଯାଉଥିଲା। କ'ଣ ପାଣି ପହଞ୍ଚି ପାରୁନି ଲୋକଙ୍କ ପାଖରେ? ଆପଣ ବୁଲିକି ଯାଉ ଲୋକ ପାଖକୁ ଯାଉଛନ୍ତି, କ'ଣ ସବୁ ଲୋକ?
ନାଇଁ, ମୁଁ ନିଜେ ପରା ପ୍ରତ୍ୟକ୍ଷ ନିଜେ ଦେଖିଲି, ପାଣି ଡ୍ରପ୍ ଡ୍ରପ୍ ବି ଆସୁନି, ଲୋକ ଲାଇନରେ ଲଗେଇଛନ୍ତି। ଜାନିବିଲି ପ୍ରକଳ୍ପ ସେମାନେ କରିଛନ୍ତି, କିନ୍ତୁ କିଛି ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନାହିଁ। କେବଳ ପାଇପ୍ ଗଣ୍ଡେ ପୋତି ଦେଇଛନ୍ତି, ବାସ୍ ସେତିକି ହେଲା।
କୁହାଯାଉଛି ପର୍ଯ୍ୟଟନ କ୍ଷେତ୍ରରେ ଅନେକ ପରିବର୍ତ୍ତନ ଆସିଛି, ଯେମିତି ରାମଲିଙ୍ଗା ଟ୍ୟାଙ୍କ କଥା କୁହନ୍ତୁ, ବିଭିନ୍ନ ପ୍ରକାର ସାଇ ସାଇରେ ପାର୍କ କଥା କୁହନ୍ତୁ, ଅନେକ ବିକାଶ କଥା କୁହାଯାଉଛି। ଆପଣ କହୁଛନ୍ତି କିଛି ହେଇନି। ଯଦି ଆପଣଙ୍କୁ ସୁଯୋଗ ମିଳେ କ'ଣ ସବୁ କରିବେ?
ଆପଣଙ୍କର ଯେଉଁ ସାଇ ସାଇର ପାର୍କ କଥା କହୁଛନ୍ତି, ପ୍ରତ୍ୟେକ ସାଇର ଓପେନ୍ ସ୍ପେସ୍ ରହିକି ଆପଣଙ୍କର ଛୋଟ ପାର୍କ ରହିବା କଥା। ମୁଁ ଦେଖୁଛି ଯେଉଁଠି ଓପେନ୍ ସ୍ପେସ୍ ଅଛି ସେଇଠି ପୁରା ଆପଣଙ୍କର ଅଳିଆର ଗନ୍ତାଘର, ଆଉ ପରିଷ୍କାର ପରିଚ୍ଛନ୍ନ କିଛି ବି ନାହିଁ, ରାସ୍ତାଘାଟ ପୁରା ଅସନା, କୌଣସି ପ୍ରକାର ପରିବର୍ତ୍ତନ ହେଇନି।
ମ୍ୟାଡ଼ାମ୍, ଯେତେବେଳେ ରାଜନୀତି ରଣାଙ୍ଗନରେ ଆସେ, ଶାସକ ଦଳ କୁହନ୍ତି ବିଜୁ ଜନତା ଦଳର ଅପାରଗତା ବା ବିଜେପିର ଅପାରଗତା, କେନ୍ଦ୍ରୀୟ ଯୋଜନାର ଅବହେଳା, ବିଭିନ୍ନ ପ୍ରକାର ପ୍ରସଙ୍ଗ ନେଇକରି ଯେତେବେଳେ ବିଜୁ ଜନତା ଦଳ ମଇଦାନକୁ ଓହ୍ଲାଇଥାଏ, ସେପଟେ ବିରୋଧୀ ହିସାବରେ ଆପଣ ମଧ୍ୟ ଆପଣଙ୍କ ପ୍ରସଙ୍ଗ ରଖୁଛନ୍ତି ଯେ ଶାସକ ଦଳ କିଛି କରିନି, ବିନାଶର ସହର, କୌଣସି ପ୍ରକାର ଲୋକଙ୍କ ପାଖରେ ଯୋଜନା। ଇଏ ତ ଗୋଟେ ରଣାଙ୍ଗନରେ ଓହ୍ଲାଇଲା ବେଳେ ପରସ୍ପରକୁ କାଦୁଅ ଛଟାଛଟି କରିବା ଇଏ ଗୋଟେ ସ୍ୱାଭାବିକ କଥା। କ'ଣ ବାସ୍ତବରେ ସହରରେ କିଛି ପରିବର୍ତ୍ତନ ଏମିତି ହେଇନି ବୋଲି ଭାବୁଛନ୍ତି?
ନାଇଁ, ବାସ୍ତବରେ ତ ଲୋକ ନିଜେ କହୁଛନ୍ତି, ମାନେ ଆମେ କହୁନୁ ଏଇଟା ତ ଆମେ ଶାସକ ଦଳ, ଆପଣଙ୍କର କେନ୍ଦ୍ରୀୟ ଦଳ ଏଇଭଳିଆ କହିବେ ଆପଣ ଯେଉଁ କହୁଛନ୍ତି। ବର୍ତ୍ତମାନ ନିଜେ ଲୋକମାନେ ପୁରା ହାହାକାର ହେଉଛନ୍ତି, ମାନେ ପ୍ରତ୍ୟକ୍ଷ ଲୋକମାନଙ୍କଠୁ ଆମେ ଡାଇରେକ୍ଟ ଶୁଣୁଛୁ, ବ୍ରହ୍ମପୁର ସହର କୌଣସି ପରିବର୍ତ୍ତନ ହେଇନାହିଁ। ଆପଣ ଆସିଲେ ଆପଣ ଏସୁର କରିବେ କି ଏଇଆ ପରିବର୍ତ୍ତନ କରିବେ, ଆପଣ ଏସୁର ଦେବେ କି ଏଇଆ କରିବେ, ଏଇଟା ଲୋକମାନେ କହୁଛନ୍ତି।
ଖାଲି ବ୍ରହ୍ମପୁର ସହର ପରିବର୍ତ୍ତନ ହେଇନା, ଓଡ଼ିଶା ଏଭଳି ଅବହେଳା ହେଇକି ରହିଛି?
ନିଶ୍ଚିତ ରୂପେ ବ୍ରହ୍ମପୁର ତ ଆମେ ଯେତେବେଳେ ଦେଖୁଛୁ, ନିଶ୍ଚିତ ରୂପେ ଅଲ୍ ଓଡ଼ିଶାଟା ଯାକ ସେଇଭଳିଆ ପରିସ୍ଥିତି, ଆଉ କ'ଣ।
ଅବହେଳା ଅଛି। ପଞ୍ଚାୟତ ନିର୍ବାଚନରେ ପୁଣି ଥରେ ବିଜୁ ଜନତା ଦଳକୁ କେମିତି ସମର୍ଥନ ମିଳିଲା? ଆପଣଙ୍କୁ କାହିଁକି ଏତେ ନୈରାଶ୍ୟଜନକ ପ୍ରଦର୍ଶନ କରିବାକୁ ପଡ଼ିଲା? ଏତେଟା ଭଲ ପ୍ରଦର୍ଶନ ହେଲାନି, ଜନମତ କାହିଁକି ମିଳିଲାନି?
ସେମାନଙ୍କର ଆପଣଙ୍କର ଶାସକ ଦଳର ପୋଲିସ ପ୍ରଶାସନ ଅଫିସର ସେମାନେ ସବୁ ତାଙ୍କର ନିଜର, ତାଙ୍କ ନିଜେ ଗୁଣ୍ଡା ଦଳ ସାଜିଛନ୍ତି। ତାଙ୍କର ମାନେ ଲୋକ ତାଙ୍କର ଲୋକରେ କରପ୍ଟେଡ଼ ହେଇକିରି ବର୍ତ୍ତମାନ ପାଇଛନ୍ତି। ଆଉ ଆପଣଙ୍କର ପଇସାର ବଳ, ସେମାନଙ୍କର ପଇସା ବଳ ଏସବୁ ପ୍ରୟୋଗ କରିକି ସେମାନେ ବର୍ତ୍ତମାନ ପାଇଛନ୍ତି। ଆଉ ନିଶ୍ଚିତ ରୂପେ ବର୍ତ୍ତମାନ ବ୍ରହ୍ମପୁରବାସୀ ଅଲରେଡ଼ି ଜାଣିଦେଲେଣି, ଆଉ ଆଗାମୀ ପୌର ନିର୍ବାଚନରେ ଉଚିତ ଜବାବ ଦେବା ପାଇଁ ବି ପ୍ରସ୍ତୁତ ହୋଇସାରିଲେଣି।
ପଇସାର ବଳ ଲାଗୁଛି, ସେଇଠି କ'ଣ ଆପଣ ପଇସା ଖର୍ଚ୍ଚ କରିବେ? ସେଇଠି କ'ଣ ଆପଣ ଯେଉଁ କୁହାଯାଉଛି ପ୍ରଚାର ସମୟରେ ମଦ ମାଂସରେ ଲୋକ ଭୋଟରେ କିଣି ହେଇଯାଉଛନ୍ତି, ଭୋଟରେ ବିକା ହେଉଛି, କ'ଣ ଆପଣ ପଇସା ସେତିକି ବୁହାଇ ପାରିବେ? ଆପଣ କନଫିଡେଣ୍ଟ ରଖୁଛନ୍ତି ଲୋକ ଆପଣଙ୍କୁ ଜନସମର୍ଥନ?
ନାଇଁ, ପଇସା ପତ୍ର ମଦ ମାଂସ ଏମିତିରେ ତ କେବେ ବିକାଶ ହୁଏନି, ଏସବୁ ବିନାଶର କାରଣ। ଯେଉଁମାନେ ବିନାଶ ପାଇଁ ରାସ୍ତା ବାହାର କରୁଛନ୍ତି, ଅଟୋମେଟିକାଲି ବର୍ତ୍ତମାନ ବ୍ରହ୍ମପୁରବାସୀ ଉଚିତ ଜବାବ ଦେବା ପାଇଁ ମାଇଣ୍ଡ ସେଟଅପ୍ କରିସାରିଲେଣି।
ମ୍ୟାଡ଼ାମ୍, ବ୍ରହ୍ମପୁର ମହାନଗର ନିଗମର 42ଟା ଯାକ ୱାର୍ଡ଼, 42ଟା ଯାକ ୱାର୍ଡ଼ରୁ ଆପଣଙ୍କର ଅନେକ ଜାଗାରେ ପ୍ରାର୍ଥୀ ପ୍ରତ୍ୟାହାର କରିକି ନେଇଗଲେ। ଆପଣ ଡିମାଣ୍ଡ କଲେ ଯେ ଡରାଇ ଧମକେଇକିରି ତାଙ୍କୁ ପ୍ରତ୍ୟାହାର କରାଯାଉଛି କହିକି, କିନ୍ତୁ ଯେଉଁମାନେ ପ୍ରତ୍ୟାହାର କରିଛନ୍ତି ସେମାନେ ଆଜି ପର୍ଯ୍ୟନ୍ତ ଆଗକୁ ଆସିଲେନି, ସେମାନେ ନିଜସ୍ୱ ଆଳ ଦେଖେଇକିରି ପ୍ରତ୍ୟାହାର କରୁଛନ୍ତି। ଏଥିରେ କେତେ ସତ୍ୟତା?
ସେମାନଙ୍କୁ ତ ପୁରା ଭୟଭୀତ କରାଇ ଦିଆଯାଇଛି। ଆପଣଙ୍କର କିଛି ଗୁଣ୍ଡା ଦଳ, ଶାସକ ଦଳର ଯେଉଁ ଗୁଣ୍ଡାମାନେ ଅଛନ୍ତି, ସେମାନଙ୍କୁ ପ୍ରାଣ ଭୟ, ଖଣ୍ଡା କାତିର ଭୟ, ଏସବୁ ବାତାବରଣ ପୁରା ସୃଷ୍ଟି କରେଇକିରି ସେମାନଙ୍କୁ ଅଟୋମେଟିକାଲି ଫୋର୍ସ କରିଦେଇକିରି ଧମକ ଦେଇକିରି ବାହାର କରିଦିଆଯାଇଛି।
ଦେଖନ୍ତୁ, ଯଦିଓ ପ୍ରାର୍ଥୀପତ୍ର ପ୍ରକ୍ରିୟା ସରିଛି, ପ୍ରତ୍ୟାହାର ପ୍ରକ୍ରିୟା ସରିଛି, ଏବେ ମଇଦାନକୁ ଓହ୍ଲାଇବାର ସମୟ।
କିଛି ହେଭି ୱେଟ୍ ଆସିବେ, କାହିଁକିନା ଶାସକ ବିଜୁ ଜନତା ଦଳର ଏଇଠୁ ଗଞ୍ଜାମ ଜିଲ୍ଲାରୁ ମୁଖ୍ୟମନ୍ତ୍ରୀ ପ୍ରତିନିଧିତ୍ୱ କରୁଛନ୍ତି, ମାଳ ମାଳ ମନ୍ତ୍ରିମଣ୍ଡଳ ରହିଛନ୍ତି, ବାଚସ୍ପତି ଏଇଠୁ ପ୍ରତିନିଧିତ୍ୱ କରୁଛନ୍ତି। ଆପଣଙ୍କର ହେଭି ୱେଟ୍ ଭାବେ କେଉଁମାନେ ଆସିବେ ଏଠି ରଣାଙ୍ଗନକୁ ଆପଣଙ୍କ ସହିତ ପ୍ରଚାର କରିବା ପାଇଁ?
ଶୁଣନ୍ତୁ, ହେଭି ୱେଟ୍ ଆସିବା ଆଉ ପଇସା ଖର୍ଚ୍ଚ କରିବା, ପଇସା ଫୋପାଡ଼ିବା, ଆଉ ଏଇଟାରେ ରାଜନୀତିରେ ସେମିତି କିଛି ହାସଲ କରିହୁଏନି। ଆକ୍ଚୁଆଲି ଉପଯୁକ୍ତ ମାନେ ପରିସ୍ଥିତି ହେଲା ଲୋକଙ୍କର କଥା ବୁଝିପାରିବା, ଲୋକଙ୍କର, ଗରିବ ଲୋକଙ୍କର ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିବା, ଗରିବ ଲୋକଙ୍କର ସମାଧାନ କରିବା, ଏଇଟା ହେଉଛି ଉପଯୁକ୍ତ ରାଜନୀତି। ଆଉ ନିଶ୍ଚିତ ରୂପେ ଆମର ବି କେଉଁମାନେ ଆସିବେ ଅଲରେଡ଼ି ସେଡ୍ୟୁଲ୍ ସେଟ୍ ହେଇଛି, ବଟ୍ ଏଇଥିର କିଛି ଆବଶ୍ୟକତା ନାହିଁ। ଆମର ଜଣେ ଜଣେ କର୍ମୀ ହେଉଛନ୍ତି ଷ୍ଟାର।
ଶେଷ ପ୍ରଶ୍ନ ରହିବ, କ'ଣ କହିବେ? ପ୍ରଚାର ମଇଦାନକୁ ଯିବେ, ଲୋକଙ୍କ ପାଇଁ ଭୋଟ ଭିକ୍ଷା କରିବେ, କ'ଣ ସବୁ ପ୍ରସଙ୍ଗ ନେଇକି ଯିବେ, କ'ଣ ସବୁ ଲୋକଙ୍କୁ ବୁଝେଇବେ, ଆଉ ଲୋକେ ଆପଣଙ୍କୁ କେତେ ଦୂର ଗ୍ରହଣ କରିବେ ବୋଲି ଭାବୁଛନ୍ତି?
ଲୋକଙ୍କୁ ଆଉ କିଛି ବୁଝେଇବା ଦରକାର ନାହିଁ। ଲୋକ ତ କିଏ ଆଉ ଆପଣଙ୍କର ଅଶିକ୍ଷିତ ନାହାନ୍ତି କି ମୂର୍ଖ ନାହାନ୍ତି ଯେ ତାଙ୍କୁ ଭୁଆଁ ବୁଲେଇକିରି ଆମେ ଭୋଟ ହାସଲ କରିବା। ଲୋକ ଅଲରେଡ଼ି ଜାଣିସାରିଲେଣି ଆଉ ଲୋକ ଅଲରେଡ଼ି ମାଇଣ୍ଡ ସେଟଅପ୍ କରିସାରିଛନ୍ତି, ଭଲ କ'ଣ ମନ୍ଦ କ'ଣ। ସେମାନେ ନିଶ୍ଚିତ ରୂପେ ବିଚାର କରିବେ ଆଉ ସେମାନେ ନିଶ୍ଚିତ ରୂପେ ମୋତେ ଆଶୀର୍ବାଦ କୃପା କରିବେ। ମୋର ଆଶା ଭରସା ଅଛି ବ୍ରହ୍ମପୁରବାସୀଙ୍କ ଉପରେ।
ବାସ୍ତବରେ ଆପଣ ଶୁଣିପାରୁଥିଲେ, ଇଏ ଥିଲେ ଭାରତୀୟ